ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ବିଶ୍ୱର ମୋଟ ଜନସଂଖ୍ୟାର 99% ବାୟୁ ପ୍ରଦୂଷିତ। ଏହାର ଅର୍ଥ ବିଶ୍ୱର 797 କୋଟିରୁ ଅଧିକ ଲୋକ ଏବେ ପ୍ରଦୂଷିତ ବାୟୁ ସହିତ ବଞ୍ଚୁଛନ୍ତି। ଏହି ବାୟୁ ମଣିଷ ଶରୀର ପାଇଁ ହାନିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଏକ ରିପୋର୍ଟ ଦେଇଛି। ରିପୋର୍ଟ ଅନୁଯାୟୀ 90% ଭାରତୀୟ ବିଷ ବଳୟ ଭିତରେ ରହୁଛନ୍ତି। ପ୍ରତିବର୍ଷ ବାୟୁ ପ୍ରଦୂଷଣ ପାଇଁ 70 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଆଉ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ଭୂମଧ୍ୟ ସାଗର ଏବଂ ଦକ୍ଷିଣ ଏସିଆରେ ବାୟୁର ଗୁଣବତ୍ତା ବା ମାନ ସବୁଠୁ ଖରାପ ରହିଛି। ଏହାପରେ ରହିଛି ଆଫ୍ରିକା। 117ଟି ଦେଶର 6000ରୁ ଅଧିକ ସହରର ବାୟୁର ମାନକୁ ପରୀକ୍ଷା କରିବା ପରେ ଏହି ରିପୋର୍ଟ ପ୍ରକାଶ କରିଛି WHO. ଏପରି ଏକ ରିପୋର୍ଟ ପ୍ରସ୍ତୁତ କରିବା ବେଳେ WHO ପ୍ରଥମ ଥର ପାଇଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ କଥା ଉଲ୍ଲେଖ କରିଛି। ଏହି ଗ୍ୟାସ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆସ୍ତମା, ନିଶ୍ୱାସ ନେବାରେ ଅସୁବିଧା ହେବା, କ୍ୟାନ୍ସର ଏବଂ ଷ୍ଟ୍ରୋକ୍ ପଛରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଥାଏ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ସାଧାରଣତଃ ମନୁଷ୍ୟକୃତ। ଏହା ଯାନବାହନ, କଳକାରଖାନାରୁ ନିର୍ଗତ ହୋଇଥାଏ।